ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନାଲ୍ ନଲେଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପ୍ରଥମ ଅଧ୍ୟାୟ ସମ୍ବଳ, ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ। ନମ୍ବର 1, ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣ ହୋଇଥାଏ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ମନୁଷ୍ୟର ବ୍ୟବହାର, ଅପସନ୍ ସି ପୁନରୁଦ୍ଧାର, ଅପସନ୍ ଡି ବଣ୍ଟନ ଓ କ୍ଷୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାକୃତିକ। ନମ୍ବର 2, ବିକାଶ ସ୍ତର ଅନୁସାରେ ସମ୍ବଳକୁ ବିଭକ୍ତ କଲେ କେଉଁଟି ଅଲଗା? ଅପସନ୍ ଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ବି ଗଚ୍ଛିତ ସମ୍ବଳ, ଅପସନ୍ ସି ସମ୍ବଳ ଭଣ୍ଡାର, ଅପସନ୍ ଡି ବିକଶିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ନମ୍ବର 3, କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ଅପସନ୍ ଏ ଅବିଚାରିତ ଖଣି ଖନନ, ଅପସନ୍ ବି ନୂତନ ଯନ୍ତ୍ରପାତିର ବ୍ୟବହାର, ଅପସନ୍ ସି ସମ୍ବଳର ଯଥୋଚିତ ବ୍ୟବହାର, ଅପସନ୍ ଡି ଦୁର୍ଗମ ଅଞ୍ଚଳରୁ ଖଣିଜ ପଦାର୍ଥର ସନ୍ଧାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ବଳର ଯଥୋଚିତ ବ୍ୟବହାର। ନମ୍ବର 4, ନିମ୍ନୋକ୍ତ କେଉଁଟି ସୀମିତ ସମ୍ବଳ ନୁହେଁ? ଅପସନ୍ ଏ ନିର୍ଜୀବ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି କ୍ଷୟଶୀଳ ସମ୍ବଳ, ଅପସନ୍ ଡି ଅକ୍ଷୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅକ୍ଷୟ ସମ୍ବଳ। ନମ୍ବର 5, କେଉଁଟି ଅପୂରଣୀୟ ସମ୍ବଳ? ଅପସନ୍ ଏ ହେଉଛି ସୌରଶକ୍ତି, ଅପସନ୍ ବି ଭୂତାପୀୟ ଶକ୍ତି, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ପବନ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଖଣିଜ ପଦାର୍ଥ। ନମ୍ବର 6, ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ଅପସନ୍ ଏ ଖଣିଜ ପଦାର୍ଥ, option B petroleum, option C aluminium, option D ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜଳ। ନମ୍ବର 7, ଭାରତ ମହାସାଗରର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାରେ ଅଧିକାର ପାଇଛି? ଅପସନ୍ ହେଉଛି IEE, option B EEZ, option C EIZ ଓ ଅପସନ୍ ଡି ZEE। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି EEZ। Number 8, କେଉଁ କାରଣରୁ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଉଛି? ଅପସନ୍ ଏ ଜନସଂଖ୍ୟାର କ୍ରମାଗତ ବୃଦ୍ଧି, ଅପସନ୍ ବି ଉନ୍ନତ କାରିଗରୀ କୌଶଳର ବ୍ୟବହାର, ଅପସନ୍ ସି ଶିକ୍ଷାର ପ୍ରସାର, ଅପସନ୍ ଡି ପ୍ରାକୃତିକ ସମ୍ବଳର ଉପଲବ୍ଧତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜନସଂଖ୍ୟାର କ୍ରମାଗତ ବୃଦ୍ଧି। ନମ୍ବର 9, କେଉଁ ସମ୍ବଳ ନବୀକରଣ ଯୋଗ୍ୟ ଅଟେ? ଅପସନ୍ ଏ ଖଣିଜ, ଅପସନ୍ ବି ଜଳ, option C aluminium, option D manganese. ଏହାର ସଠିକ୍ ଆନ୍ସର୍ ହେଉଛି ବି ଜଳ। ନମ୍ବର 10, କେଉଁଟି ଜୈବ ସମ୍ବଳ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଶିଲା, ଅପସନ୍ ଡି ହେଉଛି ଉଦ୍ଭିଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉଦ୍ଭିଦ। ନମ୍ବର 11, ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ଅପସନ୍ ଏ ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁ, ଅପସନ୍ ବି ମନୁଷ୍ୟ ଦ୍ୱାରା ସୃଷ୍ଟି ବସ୍ତୁ, ଅପସନ୍ ସି ପ୍ରକୃତିର ଉପଲବ୍ଧ ସମସ୍ତ ବସ୍ତୁ, ଅପସନ୍ ଡି ମାନବୀୟ କାର୍ଯ୍ୟକଳାପ କ୍ରିୟାତ୍ମକ ବସ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ନମ୍ବର 12, କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ଅପସନ୍ ଏ ସରକାର, ଅପସନ୍ ବି ପ୍ରକୃତି, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ଈଶ୍ୱର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମନୁଷ୍ୟ। ସମ୍ବଳ ମାନବୀୟ କାର୍ଯ୍ୟକଳାପର କ'ଣ ଅଟେ? ଅପସନ୍ ଏ ଉପଯୋଗିତା, ଅପସନ୍ ବି କ୍ରିୟାତ୍ମକ ବସ୍ତୁ, ଅପସନ୍ ସି ଉପାଦେୟ ବସ୍ତୁ, ଅପସନ୍ ଡି ମୁକ୍ତାଦାନ। ଏହାର ସଠିକ୍ ଆନ୍ସର୍ ହେଉଛି ବି କ୍ରିୟାତ୍ମକ ବସ୍ତୁ। ନମ୍ବର 14, କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? ଅପସନ୍ ଏ ଉପଯୋଗିତା ଓ କାର୍ଯ୍ୟଦକ୍ଷତା, ଅପସନ୍ ବି ଉପଭୋଗ ଓ ଉପଯୋଗିତା, ଅପସନ୍ ସି କାର୍ଯ୍ୟଦକ୍ଷତା ଓ ଉପଭୋଗ, ଅପସନ୍ ଡି କୌଣସି ଠିକ୍ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି 14ର ଏ ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ନମ୍ବର 15, ନିମ୍ନୋକ୍ତ ମଧ୍ୟରେ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ବନ୍ୟପ୍ରାଣୀ, ଅପସନ୍ ସି ଅର୍ଥ ସଞ୍ଚାଳନ, ଅପସନ୍ ଡି ଖଣିଜ ପଦାର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅର୍ଥ ସଞ୍ଚାଳନ। ନମ୍ବର 16, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ପଶୁପକ୍ଷୀ, ଅପସନ୍ ବି ଶିଲା, ଅପସନ୍ ସି ଅଣୁଜୀବ, ଅପସନ୍ ଡି ମନୁଷ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶିଲା। ନମ୍ବର 17, କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବାସଗୃହ, ଅପସନ୍ ବି ଅରଣ୍ୟ, ଅପସନ୍ ସି ରୋପଣ କୃଷିଭୂମି, ଅପସନ୍ ଡି ଚାଷ ଜମି। ଏହାର ସଠିକ୍ ଆନ୍ସର୍ ହେଉଛି ବି ଅରଣ୍ୟ। ନମ୍ବର 18, ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି କୋଇଲା, ଅପସନ୍ ସି ଜଳ, ଅପସନ୍ ଡି ବାୟୁ। ଏହାର ସଠିକ୍ ଆନ୍ସର୍ ହେଉଛି ବି କୋଇଲା। ନମ୍ବର 19, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ବିକଶିତ ସମ୍ବଳ, ଅପସନ୍ ସି ଅପୂରଣୀୟ ସମ୍ବଳ, ଅପସନ୍ ଡି ସାଂସ୍କୃତିକ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଏ ସ୍ଥାନୀୟ ସମ୍ବଳ। ନମ୍ବର 20, ନିମ୍ନୋକ୍ତ ମଧ୍ୟରେ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ଖଣିଜ ତୈଳ। ଏହାର ସଠିକ୍ ଆନ୍ସର୍ ହେଉଛି ଖଣିଜ ତୈଳ। ନମ୍ବର 21, ସମ୍ବଳ ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ିଟି ଠିକ୍ ନୁହେଁ? ଅପସନ୍ ଏ ଗଚ୍ଛିତ ଓ ବିକଶିତ ସମ୍ବଳ, ଅପସନ୍ ବି ପୂରଣୀୟ ଓ ଅପୂରଣୀୟ ସମ୍ବଳ, ଅପସନ୍ ସି ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳ, ଅପସନ୍ ଡି ଅକ୍ଷୟ ଓ ଅଜୈବ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅକ୍ଷୟ ଓ ଅଜୈବ ସମ୍ବଳ। ନମ୍ବର 22, ନିମ୍ନୋକ୍ତ କେଉଁ ଯୋଡ଼ିଟି ସମ୍ବଳର ଠିକ୍ ଓ ପ୍ରକାରଭେଦ ନୁହେଁ? ଅପସନ୍ ଏ ପ୍ରକୃତି ଅନୁସାରେ ସୁଲଭ ଓ ସ୍ଥାନୀୟ ସମ୍ବଳ, ଅପସନ୍ ବି ଉତ୍ପତ୍ତି ଅନୁସାରେ ଜୈବ ଓ ଅଜୈବ ସମ୍ବଳ, ଅପସନ୍ ସି ସୁଲଭତା ଅନୁସାରେ କ୍ଷୟଶୀଳ ଓ ଅକ୍ଷୟ ସମ୍ବଳ, ଅପସନ୍ ଡି ପରିମାଣ ଅନୁସାରେ ଅପୂରଣୀୟ ଓ ଅବିରାମ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରକୃତି ଅନୁସାରେ ସୁଲଭ ଓ ସ୍ଥାନୀୟ ସମ୍ବଳ। ନମ୍ବର 23, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ କେଉଁ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ ହୋଇପାରିବ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ଚକ୍ରୀୟ, ଅପସନ୍ ସି ବିତରଣ, ଅପସନ୍ ଡି ପୁନଃରୁଦ୍ଧାର। ଏହାର ସଠିକ୍ ଆନ୍ସର୍ ହେଉଛି ଚକ୍ରୀୟ। ନମ୍ବର 24, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ଅପସନ୍ ଏ ବାୟୁ, ଅପସନ୍ ବି ଭୂମି, ଅପସନ୍ ସି ଜଳ, ଅପସନ୍ ଡି ଅରଣ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ବି ଭୂମି। ନମ୍ବର 25, ନିମ୍ନୋକ୍ତ କେଉଁଟି ଏକ ଅପୂରଣୀୟ ସମ୍ବଳ ନୁହେଁ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ପ୍ରାକୃତିକ ବାଷ୍ପ, ଅପସନ୍ ଡି କୋଇଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅରଣ୍ୟ। ନମ୍ବର 26, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ଏହାର ସଠିକ୍ ଆନ୍ସର୍ ହେଉଛି ଏ 2। ନମ୍ବର 27, ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ବାସଗୃହ, ଅପସନ୍ ବି ଶ୍ମଶାନ, ଅପସନ୍ ସି ରୋପଣ କୃଷିଭୂମି, ଅପସନ୍ ଡି ଅନାବାଦୀ ଭୂମି। ଏହାର ସଠିକ୍ ଆନ୍ସର୍ ହେଉଛି ବି ଶ୍ମଶାନ। ନମ୍ବର 28, କେନାଲ କେଉଁ ପ୍ରକାର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ ଏ ଜାତୀୟ, ଅପସନ୍ ବି ସ୍ଥାନୀୟ, ଅପସନ୍ ସି ଗୋଷ୍ଠୀଗତ, ଅପସନ୍ ଡି ମାନବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜାତୀୟ। ନମ୍ବର 29, ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ସଂରକ୍ଷିତ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ସ୍ଥାନୀୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସଂରକ୍ଷିତ ସମ୍ବଳ। ନମ୍ବର 30, ସମ୍ବଳ ସଂରକ୍ଷଣର କେତେ ଗୋଟି ଉପାୟ ରହିଛି? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, option D 6। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 3। ନମ୍ବର 31, ନିମ୍ନଲିଖିତ ମଧ୍ୟରେ କେଉଁଟି ସାଂସ୍କୃତିକ ସମ୍ବଳ? ଅପସନ୍ ଏ ବନ୍ୟପ୍ରାଣୀ, ଅପସନ୍ ବି ଉଦ୍ଭିଦ, ଅପସନ୍ ସି ଶିକ୍ଷା, ଅପସନ୍ ଡି ଭୂମି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶିକ୍ଷା। ନମ୍ବର 32, ମାଲିକାନା ଅନୁସାରେ କେଉଁଟି ଭିନ୍ନ ପ୍ରକାରର ସମ୍ବଳ? ଅପସନ୍ ଏ ବ୍ୟକ୍ତିଗତ ସମ୍ବଳ, ଅପସନ୍ ବି ଜାତୀୟ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ସଂରକ୍ଷିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସଂରକ୍ଷିତ ସମ୍ବଳ। ନମ୍ବର 33, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଚିତ୍ତ ବିନୋଦନ କେନ୍ଦ୍ର, ଅପସନ୍ ବି ଖେଳ ପଡ଼ିଆ, ଅପସନ୍ ସି ବାସଗୃହ, ଅପସନ୍ ଡି ଶ୍ମଶାନ। ଏହାର ସଠିକ୍ ଆନ୍ସର୍ ହେଉଛି ନମ୍ବର ସି ବାସଗୃହ। ନମ୍ବର 34, କେଉଁଟି ବ୍ୟକ୍ତିଗତ ସମ୍ବଳ? ଅପସନ୍ ଏ ଶ୍ମଶାନ, ଅପସନ୍ ବି ବିଦ୍ୟାଳୟ, ଅପସନ୍ ସି ଚାଷ ଜମି, ଅପସନ୍ ଡି କ୍ଲବ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚାଷ ଜମି। ନମ୍ବର 35, ନିମ୍ନୋକ୍ତ କେଉଁ ଯୋଡ଼ିଟି ଭୁଲ? ଅପସନ୍ ଏ ଅପୂରଣୀୟ ସମ୍ବଳ କୋଇଲା ଓ ଖଣିଜ ତୈଳ, ଅପସନ୍ ବି ଅବିରାମ ସମ୍ବଳ ଜୁଆର ଶକ୍ତି ଓ ଭୂତାପୀୟ ଶକ୍ତି, ନମ୍ବର ସି ନବୀକରଣ ଯୋଗ୍ୟ ସମ୍ବଳ କୃଷିଜାତ ପଦାର୍ଥ ଓ ମୃତ୍ତିକା, ଅପସନ୍ ଡି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଓ ଲୁହା ଓ ତମ୍ବା। ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଓ ଲୁହା ଓ ତମ୍ବା। ନମ୍ବର 36, ନିମ୍ନୋକ୍ତ କେଉଁ ସମ୍ବଳଟି ସର୍ବତ୍ର ସୁଲଭ ନୁହେଁ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ବାୟୁ, ଅପସନ୍ ସି ଭୂମି, ଅପସନ୍ ଡି ଜଳ। ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଖଣିଜ ପଦାର୍ଥ। ନମ୍ବର 37, କେଉଁ ସମ୍ବଳଟିକୁ ପୁନରୁଦ୍ଧାର କରାଯାଇପାରିବ?
ଅପସନ୍ ଏ ସୁନା, ଅପସନ୍ ବି କୋଇଲା, option C aluminium, option D chromite. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆଲୁମିନିୟମ। ନମ୍ବର 38, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରେ କେଉଁଟି ସୀମିତ ସମ୍ବଳ ନୁହେଁ? ଅପସନ୍ ଏ ଜଳ, ଅପସନ୍ ବି କୋଇଲା, option C bauxite, option D petroleum. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜଳ। ନମ୍ବର 39, ବ୍ୟବହାର ଉପଯୋଗୀ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଏ ସଂରକ୍ଷିତ ସମ୍ବଳ, ଅପସନ୍ ବି ଗଚ୍ଛିତ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ଡି ବିକଶିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିକଶିତ ସମ୍ବଳ। ନମ୍ବର 40, ନମ୍ବର 40, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଏ ଜଳ, ଅପସନ୍ ବି ବିଦ୍ୟୁତ ଶକ୍ତି, option C petroleum, option D ଜଙ୍ଗଲଜାତ ପଦାର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପେଟ୍ରୋଲିୟମ। ନମ୍ବର 41, ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳର ପରିମାଣ ହ୍ରାସ ପାଇନଥାଏ? ଅପସନ୍ ଏ ଅବିରାମ ସମ୍ବଳ, ଅପସନ୍ ବି ଗଚ୍ଛିତ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ମାନବୀୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅବିରାମ ସମ୍ବଳ। ନମ୍ବର 42, ଭୂପୃଷ୍ଠର ସବୁଠାରେ ଉପଲବ୍ଧ ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ବିକଶିତ ସମ୍ବଳ, ଅପସନ୍ ବି ସ୍ଥାନୀୟ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ସର୍ବତ୍ର ସୁଲଭ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିକାଶ। ନମ୍ବର 44, କେଉଁଟି ପ୍ରଚ୍ଛନ୍ନ ସମ୍ବଳ ନୁହେଁ? ଅପସନ୍ ଏ ଗୁଜୁରାଟରେ ଥିବା ପ୍ରଚୁର ସୌରଶକ୍ତି, ଅପସନ୍ ବି ରାଜସ୍ଥାନରେ ଥିବା ପ୍ରଚୁର ପବନ ଶକ୍ତି, ଅପସନ୍ ସି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଅପସନ୍ ଡି ଜଳ ବିଦ୍ୟୁତ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜଳ ବିଦ୍ୟୁତ ଶକ୍ତି। ନମ୍ବର 45, କେଉଁ ଭରଣ ଅନୁସାରେ ସମ୍ବଳର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଜୁଆର ଶକ୍ତି, ଅପସନ୍ ବି ପବନ ଶକ୍ତି, ଅପସନ୍ ସି ଭୂତାପଜ ଶକ୍ତି, ଅପସନ୍ ଡି ପେଟ୍ରୋଲିୟମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପେଟ୍ରୋଲିୟମ। ନିମ୍ନୋକ୍ତ କେଉଁଟି ଅସରନ୍ତି ସମ୍ବଳ ନୁହେଁ? ନମ୍ବର 46, ନିମ୍ନୋକ୍ତ କେଉଁଟି ଅସରନ୍ତି ସମ୍ବଳ ନୁହେଁ? ଅପସନ୍ ଏ ସୁନା, ଅପସନ୍ ବି ବାୟୁ, ଅପସନ୍ ସି ସୌରଶକ୍ତି, ଅପସନ୍ ଡି ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ଏ ସୁନା। ନମ୍ବର 47, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଅପସନ୍ ଏ ବୈଷୟିକ ଅନୁଷ୍ଠାନ, ଅପସନ୍ ବି ବାଣିଜ୍ୟ, ଅପସନ୍ ବି ବିଦ୍ୟୁତ ଯୋଗାଣ, ଅପସନ୍ ଡି ପର୍ବତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପର୍ବତ। ନମ୍ବର 48, ପରିବେଶରେ ରହିଥିବା ଜୀବନ ବିହୀନ ବସ୍ତୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ମାନବୀୟ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ଅଜୈବ, ଅପସନ୍ ଡି ଜୈବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଜୈବ। ନମ୍ବର 49, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅବିରାମ ସମ୍ବଳ? ଅପସନ୍ ଏ ଜୁଆର ଶକ୍ତି, ଅପସନ୍ ବି କୋଇଲା, option C manganese, option D ତମ୍ବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜୁଆର ଶକ୍ତି। ନମ୍ବର 50, ପ୍ରକୃତିର ଗନ୍ତାଘରେ ଅବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ବିକଶିତ ସମ୍ବଳ, ଅପସନ୍ ସି ଅବିକଶିତ ସମ୍ବଳ, ଅପସନ୍ ଡି ଗଚ୍ଛିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗଚ୍ଛିତ ସମ୍ବଳ। ନମ୍ବର 51, କେଉଁଟି ଗଚ୍ଛିତ ସମ୍ବଳ ନୁହେଁ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ପବନ ଶକ୍ତି, ଅପସନ୍ ସି ଅରଣ୍ୟ, ଅପସନ୍ ଡି ସମୁଦ୍ର ତଳର ଖଣିଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅରଣ୍ୟ।